ନମ୍ବର 1, 4 ମାସ ପରେ ଟ୍ରେନ୍ରେ ଯାତ୍ରା କରିବା ସମୟରେ ଚା ଜଳଖିଆ ବାବଦରେ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏଣିକି ଟ୍ରେନ୍ରେ ଯାତ୍ରା କରିବା ସମୟରେ ଚା ଜଳଖିଆ ବାବଦରେ ଅଧିକ ଟଙ୍କା ଦେବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଟ୍ରେନ୍ ଟିକେଟ୍ ବୁକିଂ ସମୟରେ ଏ ବାବଦରେ ଅର୍ଥ ଦେବାକୁ ପଡ଼ିବ। ରାଜଧାନୀ, ଶତାବ୍ଦୀ ଏବଂ ଦୁରନ୍ତ ଟ୍ରେନ୍ରେ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ଜଣାଯାଇଛି। ତେବେ ଏହି ନୂଆ ଦର 4 ମାସ ପରେ ଲାଗୁ କରାଯିବ ବୋଲି କୁହାଯାଉଛି। ରେଳବାଇ ବୋର୍ଡର ପର୍ଯ୍ୟଟନ ଏବଂ ଖାଦ୍ୟପେୟ ବିଭାଗର ନିର୍ଦ୍ଦେଶକଙ୍କ ପକ୍ଷରୁ ଜାରି ହୋଇଥିବା ସର୍କୁଲାରରେ ଜଣାପଡ଼ିଛି ଯେ ରାଜଧାନୀ, ଶତାବ୍ଦୀ ଏବଂ ଦୁରନ୍ତ ଟ୍ରେନ୍ରେ ଚା, ଜଳଖିଆ, ଖାଦ୍ୟପେୟ ମହଙ୍ଗା ହେବାକୁ ଯାଉଛି। ଏହି ଟ୍ରେନ୍ରେ ଟିକେଟ୍ କରିବା ସମୟରେ ଚା, ଜଳଖିଆ ଏବଂ ଖାଦ୍ୟପେୟ ପାଇଁ ଟଙ୍କା ଦେବାକୁ ପଡ଼ିବ। ସେହି ସମୟରେ ଅନ୍ୟ ଟ୍ରେନ୍ରେ ମଧ୍ୟ ଖାଦ୍ୟପେୟର ଦାମ ବି ବଢ଼ିବ ବୋଲି ଅନୁମାନ କରାଯାଉଛି। ରାଜଧାନୀ, ଦୁରନ୍ତ ଏବଂ ଶତାବ୍ଦୀ ଟ୍ରେନ୍ରେ ଖାଦ୍ୟପେୟ ଉପରେ ଲାଗୁ ହୋଇଥିବା ନୂତନ ଦର ମୁତାବକ ଯାତ୍ରୀମାନଙ୍କୁ ଏବେ ଚାର ଦାମ 10 ଟଙ୍କା ବଦଳରେ 20 ଟଙ୍କା, ସ୍ଲିପର କ୍ଲାସ୍ର ଯାତ୍ରୀଙ୍କ ପାଇଁ 15 ଟଙ୍କା ରହିବ। ସେହିପରି ଦୁରନ୍ତ ସ୍ଲିପର କ୍ଲାସ୍ରେ ଜଳଖିଆ 80 ଟଙ୍କାରେ ମିଳୁଥିଲା। ତେବେ ଏବେ ଏହା 120 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହି ସମୟରେ ସନ୍ଧ୍ୟା ଚାର ଦାମ 20 ଟଙ୍କାରେ ବୃଦ୍ଧି କରାଯାଇ 50 ଟଙ୍କା ରଖାଯାଇଛି। ନମ୍ବର 2, ଔଷଧ ପାଇଁ ଓଡ଼ିଶାରୁ ଯାଉଥିଲା ଲକ୍ଷାଧିକ ଟଙ୍କାର ସାମୁଦ୍ରିକ ଗେଣ୍ଡା, ଧରିଲା ପୁଲିସ। ବାଲେଶ୍ୱରରେ ବସ୍ରୁ ଜବତ ହେଲା ଶହ ଶହ ବସ୍ତା ସାମୁଦ୍ରିକ ଗେଣ୍ଡା। ଦୁଇଟି ବସ୍ରେ ବସ୍ତା ବସ୍ତା ଗେଣ୍ଡା ଯାଉଥିବା ବେଳେ ଖନ୍ତାପଡ଼ା ପୁଲିସ ଏହାକୁ ଜବତ କରିଛି। ଖନ୍ତାପଡ଼ା ପୁଲିସର ସୂଚନା ଅନୁସାରେ ଦୀର୍ଘଦିନ ଧରି 16 ନମ୍ବର ଜାତୀୟ ରାଜପଥରେ ସାମୁଦ୍ରିକ ଗେଣ୍ଡା ଚୋରା ଚାଲାଣ ହେଉଥିଲା। ଗେଣ୍ଡାଗୁଡ଼ିକ ବିଭିନ୍ନ ପ୍ରକାର ମେଡିସିନ ତିଆରିରେ ବ୍ୟବହାର କରାଯାଉଥିବାରୁ ଏକ ରାକେଟ୍ ନିଜ ନେଟୱାର୍କ ବିଛାଇ କାମ କରୁଥିଲା। ଗତକାଲି ରାତିରେ ଖନ୍ତାପଡ଼ା ଥାନା ପକ୍ଷରୁ ଏକ ସ୍କ୍ୱାଡ୍ ଗଠନ କରାଯାଇ ଶେରଗଡ଼ ଟୋଲ୍ ଗେଟ୍ ନିକଟରେ ସନ୍ଦିଗ୍ଧ ଗାଡ଼ି ଯାଞ୍ଚ କରାଯାଇଥିଲା। ତେବେ ଧାମରାରୁ କୋଲକାତା ଅଭିମୁଖେ ଯାଉଥିବା ବାବାମଣି ବସ୍ ଏବଂ ନିଗମ ବସ୍ରେ ଏସବୁ ଗେଣ୍ଡା ଯାଉଥିଲା। ବସ୍ରୁ 50ରୁ ଅଧିକ ଜରି ବସ୍ତାରେ ଏହି ଗେଣ୍ଡାଗୁଡ଼ିକୁ ଚାଲାଣ କରାଯାଉଥିଲା। ଉଭୟ ଗେଣ୍ଡା ଓ ବସ୍କୁ ଜବତ କରିବା ସହ ଦୁଇ ଡ୍ରାଇଭରଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଉଛି। ତେବେ ଏତେ ପରିମାଣର ଗେଣ୍ଡା କୁଆଡ଼େ ଯାଉଥିଲା, ପୁଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ନମ୍ବର 3, କ୍ରିକେଟ ଓ ରାଜନୀତିରେ ସବୁ ସମ୍ଭବ, କେତେବେଳେ ବାଜି ଓଲଟିଯିବ ଜଣାପଡ଼େନି, ନୀତିନ ଗଡ଼କରୀ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମହାରାଷ୍ଟ୍ରରେ ହୋଇଥିବା ରାଜନୈତିକ ଘଟଣାକ୍ରମକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ କ୍ରିକେଟ ଓ ରାଜନୀତିରେ ସବୁ କିଛି ସମ୍ଭବ। କେତେବେଳେ ଆପଣଙ୍କୁ ଲାଗିପାରେ ଏହି ମ୍ୟାଚ୍ ସମ୍ପୃକ୍ତ ଦଳ ହାରିଯିବ, କିନ୍ତୁ ଶେଷରେ ପରିଣାମ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ସେ କହିଛନ୍ତି ଯେ ରାଜନୀତି ଓ କ୍ରିକେଟରେ କେତେବେଳେ ବାଜି ଓଲଟିଯିବ ତାହା ଜଣାପଡ଼େ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଯେ ଯଦି ବିନା ବିଜେପି ସରକାର ମହାରାଷ୍ଟ୍ରରେ ହୁଏ, ତେବେ ମୁମ୍ବାଇରେ ଜାରି ରହିଥିବା ଯୋଜନାଗୁଡ଼ିକ କ'ଣ ହେବ? ଏହାର ଜବାବରେ ଗଡ଼କରୀ କହିଥିଲେ ଯେ ସରକାର ବଦଳେ, କିନ୍ତୁ ଯୋଜନା ଜାରି ରହିଥାଏ। ସରକାର ଯାହାର ବି ହେଉ, ଆମେ ସକାରାତ୍ମକ ନୀତିରେ ସମର୍ଥନ କରିବୁ। ନିକଟରେ ହୋଇଥିବା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବହୁମତ ମିଳିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଓ ଶିବସେନା ମଧ୍ୟରେ ଗଠବନ୍ଧନ ଭାଙ୍ଗିଯାଇଛି। ନମ୍ବର 4, 20ରୁ କଂଗ୍ରେସର ତିନିଦିନିଆ ଆନ୍ଦୋଳନ। ଆସନ୍ତା 20 ତାରିଖରୁ 3 ଦିନ ବ୍ୟାପୀ ଜିଲ୍ଲାସ୍ତରରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ। ଅର୍ଥନୈତିକ ମାନ୍ଦାବସ୍ଥା, ଉତ୍କଟ ବେକାରୀ ସମସ୍ୟା, ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି ଓ ସର୍ବୋପରି କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାରଙ୍କ କୃଷକ ଓ ଜନମାରଣ ନୀତି ବିରୋଧରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଦଳ ପକ୍ଷରୁ 20, 21 ଓ 22 ତାରିଖରେ ଧାରଣା, ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନରେ ଅନୁଷ୍ଠିତ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆସନ୍ତା 23 ତାରିଖରେ ଭୁବନେଶ୍ୱରରେ ଏକ ପ୍ରତିବାଦ ସଭା ଆୟୋଜନ କରାଯିବ। ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦୀପା ଦାସ ମୁନସୀଙ୍କ ସମେତ ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଭାରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଯୋଗଦେବା ପାଇଁ ସ୍ଥିର କରାଯାଇଛି। ନମ୍ବର 5, ସପ୍ତାହେ ଯାଏ ଓଡ଼ିଶାରେ ଶୁଖିଲା ରହିବ ପାଗ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତିର ତାପମାତ୍ରା ସେତେଟା ପରିବର୍ତ୍ତନ ହେବ ନାହିଁ। ଗୋଟିଏ ଦୁଇଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିବ। 18 ତାରିଖ ବେଳକୁ ଦାରିଙ୍ଗବାଡ଼ି ସମେତ ଫୁଲବାଣୀ, ସୁନ୍ଦରଗଡ଼, କୋରାପୁଟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତକାଲି ରାତିରେ ଦାରିଙ୍ଗବାଡ଼ି ସମେତ ସାତଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ଦାରିଙ୍ଗବାଡ଼ିରେ ପୂର୍ବ ଭଳି 10 ଡିଗ୍ରୀ ରହିଥିବା ବେଳେ ସୁନ୍ଦରଗଡ଼ରେ 12.5, ଅନୁଗୁଳରେ 12.6, ଫୁଲବାଣୀରେ 12.6, କୋରାପୁଟରେ 12.8, ଟିଟିଲାଗଡ଼ରେ 13.1, କେନ୍ଦୁଝରରେ 14.2 ଡିଗ୍ରୀ ଥିଲା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପାଗ ଖରାଟିଆ ତଥା ଶୁଖିଲା ରହିବ। ନମ୍ବର 6, ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ ଶ୍ରମିକ ଅସୁସ୍ଥ ଘଟଣା, ସୁସ୍ଥ ହୋଇ ଘରକୁ ଫେରିଲେ ଶ୍ରମିକ। 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ଥାନା ନିକଟସ୍ଥ ଫାଲକନ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ ବ୍ଲିଚିଂ ପାଉଡର ଗନ୍ଧରେ ଅସୁସ୍ଥ ହୋଇପଡ଼ିଥିବା 98 ଜଣ ଶ୍ରମିକ ସୁସ୍ଥ ହୋଇ ଆଜି ଘରକୁ ଫେରିଛନ୍ତି। ଗତକାଲି ସନ୍ଧ୍ୟାରେ ଏହି ଶ୍ରମିକମାନେ ଅସୁସ୍ଥ ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏନେଇ ଖନ୍ତାପଡ଼ା ଥାନା କେସ୍ ନମ୍ବର 358/18ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଆଜି ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଛି। ଏଥିସହ ଖନ୍ତାପଡ଼ା ଥାନାରେ ଗତକାଲି ରାତିରୁ ଅଟକ ଥିବା ପ୍ଲାଣ୍ଟର ସାତ ଜଣଙ୍କୁ ଗିରଫ କରାଯାଇଛି। ଗିରଫମାନେ ହେଲେ ପ୍ଲାଣ୍ଟର general manager P Pali, production manager Jaydev KS, manager HR N Prakash, supervisor R Parida, shift in-charge Bulu Swain, safety officer R Mohapatra, PHS supervisor R Dhal. Number 7, ଉଦାହରଣ ସାଜିଲେ ଅଙ୍ଗନବାଡ଼ି ଦିଦି ପ୍ରତିମା। ଶିଶୁଙ୍କ ପାଇଁ ନିଜ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଲେ। ସୂଚନା ଅନୁଯାୟୀ, ବାତ୍ୟା ଫନିରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଚାଲୁଥିବା ଗାଁର ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗି ପଡ଼ିଥିବାରୁ କୁନି କୁନି ପିଲାମାନେ ପାଠ ପଢ଼ିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପିଲାମାନଙ୍କ ପାଠପଢ଼ା ପାଇଁ ଅଣ୍ଟା ଭିଡ଼ିଥିଲେ ଅଙ୍ଗନବାଡ଼ି ଦିଦି ପ୍ରତିମା। ସରକାରୀ ସହାୟତାକୁ ଅପେକ୍ଷା ନକରି ଦରମା ଟଙ୍କାରେ ନିଜ ଜାଗାରେ ଅଙ୍ଗନବାଡ଼ି କାମ ଆରମ୍ଭ କରିଥିଲେ। ଝାଟିମାଟିରେ ଏକ ଛୋଟିଆ ଘର ତିଆରି କରି ଏହା ଉପରେ ତମ୍ବୁ ପକାଇ ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ପାଠପଢ଼ା। ସେହିପରି ପରିବେଶକୁ ସୁନ୍ଦର କରିବା ପାଇଁ ଏହି କେନ୍ଦ୍ର ଆଗରେ ଏକ ଫୁଲ ବଗିଚା ତିଆରି କରିଥିଲେ। ପିଲାମାନେ ଯେପରି ଶାନ୍ତିରେ ପାଠ ପଢ଼ିବା ସହ ଖେଳକୁଦ କରିପାରିବେ, ସେଥିପାଇଁ ପ୍ରତିମା ସବୁ ବ୍ୟବସ୍ଥା ମଧ୍ୟ କରିଥିଲେ। ଏ ସମ୍ପର୍କରେ ରାଜ୍ୟ ଶିଶୁ କଲ୍ୟାଣ ମନ୍ତ୍ରୀ ଜାଣିବା ପରେ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ସହ ପ୍ରତିମାଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ସେଠାରେ ଏକ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 8। ଆଜି ଯାଏଁ ଅନ୍ତରୀକ୍ଷରେ ଦେଖାଯାଇ ନଥିଲା ଏଭଳି ବସ୍ତୁ, ଯାହାର ବେଗ ସେକେଣ୍ଡ ପିଛା 1654 କିଲୋମିଟର। ବିଶ୍ୱର ବୈଜ୍ଞାନିକମାନେ ଏବେ ଅନ୍ତରୀକ୍ଷରେ ଏଭଳି ଏକ ବସ୍ତୁକୁ ଦେଖିଛନ୍ତି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ବସ୍ତୁର ଘଣ୍ଟା ପ୍ରତି ବେଗ ହେଉଛି 59.54 ଲକ୍ଷ କିଲୋମିଟର, ଅର୍ଥାତ୍ ସେକେଣ୍ଡ ପିଛା ଏହା 1654 କିଲୋମିଟର ବୋଲି ଜଣାପଡ଼ିଛି। ଆଜି ଯାଏଁ ଏଭଳି ତୀବ୍ର ବେଗରେ ଗତି କରୁଥିବା ବସ୍ତୁ ଅନ୍ତରୀକ୍ଷରେ ଦେଖାଯାଇ ନଥିଲା, ଯାହାକୁ ନେଇ ସମସ୍ତ ଦେଶର ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଅନ୍ତରୀକ୍ଷରେ ସାଧାରଣ ବେଗରେ ଉଡ଼ୁଥିବା ବସ୍ତୁଙ୍କଠାରୁ ଏହା 10 ଗୁଣ ଅଧିକ ବେଗରେ ଗତି କରୁଥିବାର ଜଣାପଡ଼ିଛି। ଏହି ବସ୍ତୁଟି ଆକାଶଗଙ୍ଗା ଛାୟାପଥରେ ଥିବାବେଳେ ପୃଥିବୀଠାରୁ ପ୍ରାୟ 29,000 ଆଲୋକ ବର୍ଷ ଦୂରତାରେ ରହିଛି। ପୃଥିବୀ ନିକଟରୁ ଏହି ବସ୍ତୁର ସୃଷ୍ଟି ହୋଇଥିବାରୁ ଏହାକୁ ନେଇ ବିଶ୍ୱର ବୈଜ୍ଞାନିକମାନେ ତାଜୁବ ହୋଇଯାଇଛନ୍ତି। ବୈଜ୍ଞାନିକମାନଙ୍କ କହିବା କଥା, ସୂର୍ଯ୍ୟଠାରୁ 40 ଲକ୍ଷ ଗୁଣ ବଡ଼ କୃଷ୍ଣଗର୍ତ୍ତରୁ ଏହାର ସୃଷ୍ଟି ହୋଇଛି। ଅଧିକ ଅନୁସନ୍ଧାନ କରିବା ପରେ ଏହା ଏକ ତାରା ବୋଲି ଜଣାପଡ଼ିଛି। ଏହାର ନାମ S5HVS1 ରଖାଯାଇଛି। ଏହା ଏକ ଯୁବତାରା ହୋଇଥିବା ବେଳେ ଏହାର ତାପମାତ୍ରା 7204 ଡିଗ୍ରୀ ରହିଛି, ଯେତେବେଳେ କି ସୂର୍ଯ୍ୟର ତାପମାତ୍ରା 5504 ଡିଗ୍ରୀ ରହିଛି। ନମ୍ବର 9। ଆରମ୍ଭ ହେଲା ସୁରଭି। ଆତ୍ମବିଶ୍ୱାସ, କଠିନ ଶ୍ରମ ବିଦ୍ୟାର୍ଥୀଙ୍କୁ ପ୍ରତିଷ୍ଠା ଦେଇପାରିବ। କଠିନ ପରିଶ୍ରମର ବିକଳ୍ପ ନାହିଁ। ପ୍ରଚଣ୍ଡ ଆତ୍ମବିଶ୍ୱାସ ସହ କଠିନ ଶ୍ରମ ହିଁ ଜଣେ ବିଦ୍ୟାର୍ଥୀଙ୍କୁ ଭବିଷ୍ୟତରେ ପ୍ରତିଷ୍ଠା ଦେଇପାରିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ୟୁନିଟ୍ 9 ସରକାରୀ ବାଳକ ବିଦ୍ୟାଳୟରେ ଶିଶୁ ଦିବସରେ ଆଜିଠୁ ଆରମ୍ଭ ହୋଇଥିବା ସୁରଭି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଦାସ କହିଛନ୍ତି, ସୃଜନଶୀଳତାର ପରିପ୍ରକାଶ ପାଇଁ ସୁରଭି ସୁଯୋଗ ସୃଷ୍ଟି କରୁଛି। ତେଣୁ ପ୍ରତ୍ୟେକ ଏଠାରୁ କିଛି ଆହରଣ କରି ଫେରିବା ସହ ନିଜ ଜୀବନରେ ଉପଯୋଗ କରିବାକୁ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶାସନ ସଚିବ ଚିତ୍ରା ଆରୁମୁଗମ କହିଲେ, ପ୍ରତ୍ୟେକଙ୍କ ପିଲାଦିନ ତା ପାଇଁ ମୂଲ୍ୟବାନ। ସେହିଭଳି ପିଲାମାନେ ହିଁ ଆମ ସମାଜ ପାଇଁ ମୂଲ୍ୟବାନ। ତେଣୁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପିଲାମାନେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10। କମ୍ପ୍ୟୁଟର ପଏଣ୍ଟ ଦ୍ୱାରା ଚାଲୁଥିବା କମ୍ପ୍ୟୁଟର ପାଠ୍ୟକ୍ରମ ବେଆଇନ। ଉଚ୍ଚଶିକ୍ଷା ବିଭାଗ ଓ କମ୍ପ୍ୟୁଟର ପଏଣ୍ଟର ମିଳିତ ସହଯୋଗରେ 2015-16 ଶିକ୍ଷାବର୍ଷରେ କେନ୍ଦୁଝର, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଭଦ୍ରକ ଜିଲ୍ଲାର ସରକାରୀ ଓ ଅନୁଦାନପ୍ରାପ୍ତ କଲେଜରେ କମ୍ପ୍ୟୁଟର ପାଠ୍ୟକ୍ରମ ପ୍ରଚଳନ ହୋଇଥିଲା। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏହି ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରିଥିଲେ। ତେବେ 2016 ମାର୍ଚ୍ଚ ମାସ ପରେ ଉକ୍ତ ସଂସ୍ଥା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜିନାମାର ନବୀକରଣ କରାଯାଇ ନାହିଁ। ତେଣୁ 2016 ମାର୍ଚ୍ଚ ପରେ ଉକ୍ତ ସଂସ୍ଥା ଦ୍ୱାରା ଚାଲିଥିବା କମ୍ପ୍ୟୁଟର ପାଠ୍ୟକ୍ରମକୁ ବେଆଇନ ବୋଲି ଘୋଷଣା କରାଯାଇଛି। ଯଦି କୌଣସି କଲେଜରେ ଏଭଳି ବେଆଇନ ଘୋଷିତ ପାଠ୍ୟକ୍ରମ ଚାଲୁଥିବ, ତେବେ ଏଥିପାଇଁ ସମ୍ପୃକ୍ତ କଲେଜ ଅଧ୍ୟକ୍ଷ ଦାୟୀ ରହିବେ ବୋଲି ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି। ନମ୍ବର 11। ସୀମାରେ ଭାରତୀୟ ସେନା ଏବଂ ଚୀନ ସେନା ଭଲ ବୁଝାମଣାରେ କାମ କରୁଛନ୍ତି, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଭାରତୀୟ ସେନା ଏବଂ ଚୀନ ସେନା ସୀମାରେ ଉପଯୁକ୍ତ ବୁଝାମଣାରେ କାମ କରୁଥିବା ହେତୁ ସୀମାନ୍ତରେ ଶାନ୍ତି ବଜାୟ ରହିଛି। ସେ ଅରୁଣାଚଳ ପ୍ରଦେଶକୁ ଦ୍ୱିଦିବସୀୟ ଗସ୍ତରେ ଆସିଥିବା ଅବସରରେ ଏହା କହିଛନ୍ତି। ଆଜି ରାଜନାଥ ସିଂ ବୁମଲା ଅଞ୍ଚଳରେ ଚୀନ ସୀମା ନିକଟବର୍ତ୍ତୀ ଫରୱାର୍ଡ ପୋଷ୍ଟ ନିରୀକ୍ଷଣ କରିଛନ୍ତି। ଏହି ସମୟରେ ତାଙ୍କ ସହ ଭାରତୀୟ ସେନା ଓ ଇଣ୍ଡୋ ତିବ୍ବତ ବର୍ଡର ପୁଲିସର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ରାଜନାଥ ସିଂ କହିଛନ୍ତି ଯେ ନିୟନ୍ତ୍ରଣ ରେଖା ନିକଟରେ କୌଣସି ଅସୁବିଧା ନାହିଁ। ଭାରତୀୟ ସେନା ଏବଂ ଚୀନ ସେନା ନିଜ ନିଜ ମଧ୍ୟରେ ଆପୋଷ ବୁଝାମଣାରେ ସୀମାରେ କାମ କରୁଛନ୍ତି। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଆୟୋଜିତ 11ତମ ମନ୍ତ୍ରୀ ଦିବସ ସମାରୋହରେ ରାଜନାଥ ସିଂ କହିଛନ୍ତି ଯେ ଭାରତ ଚୀନ ସୀମା କ୍ଷେତ୍ରରେ ରହୁଥିବା ଲୋକଙ୍କୁ ସାଧାରଣ ଲୋକ କୁହାଯିବ ନାହିଁ, ବରଂ ସେମାନେ ରଣନୀତିକ ସମ୍ପତ୍ତି। ନମ୍ବର 12। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଘରୋଇ ହସ୍ପିଟାଲରେ ରୋଗୀଙ୍କୁ ମିଳୁନି ଚିକିତ୍ସା, ସରକାର ହସ୍ପିଟାଲକୁ ଦେଉନାହାନ୍ତି ଟଙ୍କା। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସରକାର ସାମିଲ ହେଲେନି। ରାଜ୍ୟ ସରକାର କହିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ବି ଓଡ଼ିଆମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳିବ। 70 ଲକ୍ଷ ଲୋକଙ୍କୁ ଯେକୌଣସି ଘରୋଇ ହସ୍ପିଟାଲରେ ପୁରୁଷଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ, ମହିଳାଙ୍କୁ 7 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ମିଳିବ। ହେଲେ ଏହି ଯୋଜନା ଲାଗୁ ହେବାର 15 ମାସ ପରେ ମଧ୍ୟ ଏହାର ବିଶେଷ ସୁଫଳ ମିଳେନି। ଅଧିକାଂଶ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରୋଗୀଙ୍କୁ ସେବା ଯୋଗାଉନାହାନ୍ତି। ସ୍ୱାସ୍ଥ୍ୟ ବିଭାଗ ବି ଏନେଇ ତତ୍ପରତା ଦେଖାଉନି। ରାଜ୍ୟ ସରକାର ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ପାଇଁ ଟଙ୍କା ଦେଉନଥିବାରୁ ଏବେ ଘରୋଇ ହସ୍ପିଟାଲ ରୋଗୀଙ୍କୁ ଆଡମିଟ୍ କରିବାକୁ ରୋକଠୋକ ମନା କରିଦେଉଛନ୍ତି। ଜଣେ ରୋଗୀ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ତାଙ୍କୁ ପ୍ରଥମେ 5ରୁ 10 ହଜାର ଟଙ୍କା ଜମା କରିବାକୁ କୁହାଯାଉଛି। ଯଦି କେହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା ଉଠାଉଛନ୍ତି, ତେବେ କହୁଛନ୍ତି ଆପଣଙ୍କ ରୋଗର ଚିକିତ୍ସା ଏଠାରେ ହୋଇପାରିବନି। ନମ୍ବର 13।
ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ଯାଞ୍ଚ। ନୂଆ ମୋଟରଯାନ ଆଇନ ଅନୁସାରେ ଆଦାୟ ହେବ ଜରିମାନା। ଡିସେମ୍ବର 1 ତାରିଖରୁ ପୁଣି ପୂର୍ବ ଭଳି ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବ। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଯେଭଳି ଭାବେ ପୁଲିସ ଓ ପରିବହନ ବିଭାଗ ପକ୍ଷରୁ କଡ଼ା ଯାଞ୍ଚ ହେଉଥିଲା, ପୁଣି ସେହିଭଳି ଭାବେ ଯାଞ୍ଚ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ମୋଟରଯାନ ଆଇନ ଲାଗୁ ହେବା ନେଇ ଚାଲିଥିବା ଧରପଗଡ଼ ଉପରେ ଯେଉଁ 3 ମାସ କୋହଳ ଲାଗି ନିର୍ଦ୍ଦେଶ ଦେଇଥିଲେ, ଇତିମଧ୍ୟରେ ତାହା ଶେଷ ହେବାକୁ ଯାଉଛି। ଫଳରେ ରାଜ୍ୟରେ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ କଟକଣା। ଡିସେମ୍ବର 1 ତାରିଖରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନୂଆ ମୋଟରଯାନ ଆଇନ ଅନୁସାରେ ଜରିମାନା ଆଦାୟ କରାଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ନମ୍ବର 14, ପ୍ରାଚୁର୍ଯ୍ୟର ଇଲାକାରେ ଗୋଟିଏ ମାସ ପୁସ୍ତକକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଲୋକସେବା ଭବନରେ ଲେଖକ ବିଶ୍ୱମୋହନ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଭ୍ରମଣ ପୁସ୍ତକ ପ୍ରାଚୁର୍ଯ୍ୟର ଇଲାକାରେ ଗୋଟିଏ ମାସ ଲୋକାର୍ପିତ କରିଛନ୍ତି। ଏହି ପୁସ୍ତକ ସ୍କୁଲ ଓ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଉପାଦେୟ ହେବ ବୋଲି ସେ ପ୍ରକାଶ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ପରିବେଶବିତ୍ ଶ୍ରୀ ଦିଲୀପ ଶ୍ରୀଚନ୍ଦନ ଓ ପ୍ରକାଶିକା ଜୟଶ୍ରୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଲେଖକଙ୍କର ଏହି ପୁସ୍ତକଟିକୁ 2014 ମସିହାରେ ଅନୁଷ୍ଠିତ ପୁସ୍ତକ ମେଳାରେ ଶ୍ରେଷ୍ଠ ଭ୍ରମଣ ପୁସ୍ତକ ରୂପେ ପୁରସ୍କୃତ କରାଯାଇଥିଲା। ଏହି ପୁସ୍ତକକୁ 10,000 ବିଦ୍ୟାଳୟରେ ବଣ୍ଟନ କରାଯିବ ବୋଲି ସେ କହିଥିଲେ। ଏହାର ଏକ ଇଂରାଜୀ ଅନୁବାଦ ପୁସ୍ତକ ମଧ୍ୟ ବାହାରିଛି। ପୁସ୍ତକର ଶୀର୍ଷକ ରଖାଯାଇଛି "A Month in the Land of Plenty"। Number 15, ଗାନ୍ଧିଜୀଙ୍କ ମୃତ୍ୟୁ ନେଇ ଗଣଶିକ୍ଷା ବିଭାଗ ପୁସ୍ତିକାରେ ଥିବା ଭ୍ରମାତ୍ମକ ତଥ୍ୟ ନେଇ ରୁଲିଂ ଦେଲେ ବାଚସ୍ପତି। ଆସନ୍ତାକାଲି ଗୃହରେ ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁକୁ ନେଇ ଭୁଲ ତଥ୍ୟ ପ୍ରସଙ୍ଗରେ ବିଧାନସଭା ସରଗରମ ହୋଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ପୁସ୍ତିକାରେ ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କରେ ଭୁଲ ତଥ୍ୟ ପରିବେଷଣ ପ୍ରସଙ୍ଗକୁ ନେଇ ଆପତ୍ତି ଉଠିବା ପରେ ବାଚସ୍ପତି ରୁଲିଂ ଦେଇଛନ୍ତି। ବିଭାଗୀୟ ମନ୍ତ୍ରୀଙ୍କୁ ଆସନ୍ତାକାଲି ଗୃହରେ ଉତ୍ତର ରଖିବାକୁ ବାଚସ୍ପତି ରୁଲିଂ ଜାରି କରିଛନ୍ତି। ଆଜି ପ୍ରଶ୍ନୋତ୍ତର କାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପୁସ୍ତିକାରେ ମହାତ୍ମା ଗାନ୍ଧୀଙ୍କ ହତ୍ୟା ନେଇ ଉପସ୍ଥାପିତ ହୋଇଥିବା ଭ୍ରମାତ୍ମକ ତଥ୍ୟ ପ୍ରସଙ୍ଗ ଉଠାଇଥିଲେ। ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଓଡ଼ିଶା ସରକାର ଛାପିଥିବା ପୁସ୍ତକରେ ଗାନ୍ଧୀଙ୍କ ମୃତ୍ୟୁ ଏକ ଆକସ୍ମିକ ଘଟଣା ବୋଲି ଉଲ୍ଲେଖ ଥିବାରୁ ସରକାରଙ୍କ ଉପରେ ବର୍ଷିଥିଲେ ନରସିଂହ ମିଶ୍ର। ନମ୍ବର 16, ଯୁଗ୍ମ ଅଯୁଗ୍ମ ସ୍କିମ୍ ଛାଡ଼ି ବାୟୁ ପ୍ରଦୂଷଣ ପାଇଁ ସ୍ଥାୟୀ ସମାଧାନ ବାହାର କରନ୍ତୁ ଦିଲ୍ଲୀ ସରକାର, ସୁପ୍ରିମକୋର୍ଟ। ଭାରତର ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣ ଏବେ ଦିଲ୍ଲୀବାସୀ ଓ ସାରା ଦେଶ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଏପର୍ଯ୍ୟନ୍ତ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରେ ନାହିଁ। ପୂର୍ବରୁ ପ୍ରଦୂଷଣକୁ ରୋକିବା ପାଇଁ ଦିଲ୍ଲୀ ସରକାର ଯୁଗ୍ମ ଅଯୁଗ୍ମ ନିୟମ ଆପଣାଇଥିବା ବେଳେ ଏବେ ତାହା ମଧ୍ୟ କିଛି ଖାସ୍ ପ୍ରଭାବ ପକାଉନଥିବା ଦେଖାଯାଉଛି। ବର୍ତ୍ତମାନର ପରିସ୍ଥିତି ଦେଖି ଲୋକେ କିଭଳି ନିଶ୍ୱାସ ନେବେ ବୋଲି ପ୍ରଶ୍ନ କରିବା ସହ ସ୍ଥାୟୀ ସମାଧାନ କାଢ଼ିବା ପାଇଁ ଶୁକ୍ରବାର ଦିଲ୍ଲୀ ସରକାରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ କହିବା ମୁତାବକ, ଦିଲ୍ଲୀର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଲାଣି। ଯୁଗ୍ମ ଅଯୁଗ୍ମ ନିୟମ ଛାଡ଼ି ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଦିଲ୍ଲୀ ସରକାର ଏବେ କିଛି ସ୍ଥାୟୀ ସମାଧାନ ବାହାର କରିବା ଦରକାର। ଏହା ସହ ଦିଲ୍ଲୀରେ ବାୟୁ ବିଶୁଦ୍ଧ କରୁଥିବା ଟାୱାର ଲଗାଇବା ପାଇଁ କେନ୍ଦ୍ରକୁ ରାସ୍ତାର ମାନଚିତ୍ର ତିଆରି କରିବା ପାଇଁ ମଧ୍ୟ କହିଛନ୍ତି ସୁପ୍ରିମକୋର୍ଟ। ନମ୍ବର 17, 20 ତାରିଖ ଯାଏ ବଢ଼ିଲା କଟକର ଐତିହାସିକ ବାଲିଯାତ୍ରା। ତୃତୀୟ ଦିନରେ ପହଞ୍ଚିଛି କଟକର ଐତିହାସିକ ବାଲିଯାତ୍ରା। ଦିନକୁ ଦିନ ଭିଡ଼ ବଢ଼ିବା ସହ ବେପାର ବି ଜମୁଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଅର୍ଥାତ୍ ଦ୍ୱିତୀୟ ଦିନରେ କେବଳ ଓରମାସ ପରିସରରେ 59,94,230 ଟଙ୍କାର କିଣାବିକା ହୋଇଛି। ପ୍ରଥମ ଦିନ ଏହି ପରିମାଣ ଥିଲା 15,52,350 ଟଙ୍କା। ଆଜି ତୃତୀୟ ଦିନର ହିସାବ ଆସନ୍ତାକାଲି ମିଳିବାକୁ ଥିବା ବେଳେ ଏହି ପରିମାଣ ବଢ଼ିବାକୁ ଆୟୋଜକ ସୂଚନା ଦେଇଛନ୍ତି। ତଳ ପଡ଼ିଆର କେବଳ ଓରମାସ ଭିତରେ ଏଭଳି ବେପାର ହୋଇଥିବା ବେଳେ ପୁରା ପଡ଼ିଆରେ ବ୍ୟବସାୟ ପରିମାଣ 2.5 କୋଟିରୁ ଅଧିକ ହୋଇଥିବ ବୋଲି କୁହାଯାଉଛି। ଅନ୍ୟପଟେ ବାଲିଯାତ୍ରା ଆସନ୍ତା 20 ତାରିଖ ବୁଧବାର ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉଦ୍ଘାଟନୀ ଉତ୍ସବରେ 2 ଦିନ ବାଲିଯାତ୍ରାକୁ ବଢ଼ାଇବାକୁ ପରାମର୍ଶ ଦେଇଥିବା ବେଳେ ବିଭିନ୍ନ ଦିଗକୁ ତର୍ଜମା କରି ଜିଲ୍ଲା ପ୍ରଶାସନ ଆଜି ଏଭଳି ଘୋଷଣା କରିଛି। ନମ୍ବର 18, ଟ୍ରେନ୍ରେ ଏକାଥରକେ ତିନି ଶିଶୁପୁତ୍ର ଜନ୍ମ ଦେଇଥିଲେ ମହିଳା ଯାତ୍ରୀ। ଭଦ୍ରକ ମେଡିକାଲରେ ନବଜାତମାନଙ୍କର ମୃତ୍ୟୁ। ଟ୍ରେନ୍ରେ ଯାତ୍ରା ସମୟରେ ଏକାଥରକେ ଜଣେ ମହିଳା ଯାତ୍ରୀ ତିନି ଶିଶୁପୁତ୍ର ପ୍ରସବ କରିଥିବା ଖବର ଯେତିକି ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ଏବେ ସେହି ତିନି ନବଜାତ ଶିଶୁଙ୍କର ମୃତ୍ୟୁ ଘଟଣା ସେତିକି ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁଯାୟୀ, ବେଙ୍ଗାଲୁରୁ ଗୌହାଟୀ ଏକ୍ସପ୍ରେସରେ ଯାତ୍ରା କରୁଥିଲେ ଜଣେ ଆସାମର ମହିଳା ଯାତ୍ରୀ। ସେ ଓଡ଼ିଶାର ଭଦ୍ରକ ଷ୍ଟେସନରେ ଟ୍ରେନ୍ରେ ଏକାଥରକେ ତିନି ଶିଶୁପୁତ୍ରଙ୍କୁ ଜନ୍ମ ଦେଇଥିଲେ। କିନ୍ତୁ ନବଜାତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। ଏହାପରେ ତିନି ଅସୁସ୍ଥ ନବଜାତକଙ୍କୁ ରେଳବାଇ ପକ୍ଷରୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସଦ୍ୟତମ ସୂଚନା ଅନୁଯାୟୀ, ଉକ୍ତ ତିନି ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଯାଇଛି, କିନ୍ତୁ ମହିଳା ଯାତ୍ରୀ ଜଣକ ସୁସ୍ଥ ଥିବା ଜଣାଯାଇଛି। ଏହି ଘଟଣା ଏବେ ଭଦ୍ରକ ସହରରେ ଚର୍ଚ୍ଚାର ବିଷୟ ହୋଇଛି। ରେଳବାଇ ବିଭାଗ ପକ୍ଷରୁ ଏହି ଘଟଣାର ଅଧିକ ତଦନ୍ତ ଆରମ୍ଭ ହୋଇଥିବା ଜଣାଯାଇଛି। ନମ୍ବର 19, ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ସାଂଘାତିକ ଅଭିଯୋଗ। ସାଂସଦ ଅପରାଜିତାଙ୍କ ପ୍ରତିନିଧି ତାଙ୍କୁ ଆକ୍ରମଣ କରିଛନ୍ତି। ଭୁବନେଶ୍ୱର ବିଜେପି ସାଂସଦ ବନାମ ଭୁବନେଶ୍ୱର ଜିଲ୍ଲା ସଭାପତି ରାଜନୈତିକ ବିଦ୍ରୋହ ଓ ବିରୋଧାଭାସ ଆଜି ସାଂଘାତିକ ରୂପ ଗ୍ରହଣ କରିଛି, ଯେତେବେଳେ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ହରେକୃଷ୍ଣ ଖୁଣ୍ଟିଆ ଦଳୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ସାଂସଦଙ୍କ ପ୍ରତିନିଧି ଦେବାଶିଷ ନାୟକ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଭୁବନେଶ୍ୱର ଏକାମ୍ର ହାଟ ନିକଟରେ ଥିବା ଏକ କାର୍ଯ୍ୟାଳୟରେ ହରେକୃଷ୍ଣ ଖୁଣ୍ଟିଆ ବସିଥିବା ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, କିଛି ଦୁର୍ବୃତ୍ତ କଳାପଟି ବାନ୍ଧି ହରେକୃଷ୍ଣଙ୍କ ଉପରେ ଆକ୍ରମଣ କରିଥିଲେ। ତାଙ୍କ କହିବା ଅନୁସାରେ, ସୁଚିନ୍ତିତ ଭାବେ ମୋତେ ଟାର୍ଗେଟ କରି ମୁହଁରେ କଳାପଟି ବାନ୍ଧି ଆସିଥିଲେ। ଆକ୍ରମଣରେ ଗୋଡ଼ରେ ଆଘାତ ଲାଗିବା କଥା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ହରେକୃଷ୍ଣ। ନମ୍ବର 20। ଅପ୍ରିୟ ସତ ସବୁବେଳେ ସ୍ମୃତି ହୋଇ ରହିଯାଏ। ବିଦାୟୀ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ବିଚାରପତିମାନେ ସେମାନଙ୍କର ସ୍ୱତନ୍ତ୍ରତାର ପ୍ରୟୋଗ କାଳରେ ନୀରବତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଦେଶର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ପ୍ରଧାନ ବିଚାରପତି ପଦରୁ ଅବସର ନେବା ପୂର୍ବରୁ ଆଜି ନିଜର ଶେଷ କାର୍ଯ୍ୟ ଦିବସରେ ସାମ୍ବାଦିକମାନଙ୍କୁ ଏହି କଥା କହିଛନ୍ତି ଜଷ୍ଟିସ୍ ଗୋଗୋଇ। ଆଉ ଏହି କାରଣ ପାଇଁ ସେ ସାମ୍ବାଦିକମାନଙ୍କୁ ବ୍ୟକ୍ତିଗତ ଭାବେ 1 ଟୁ 1 ସାକ୍ଷାତକାର ଦିଅନ୍ତୁ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ବାର ସଦସ୍ୟମାନେ ଯେତେବେଳେ ସେମାନଙ୍କର ବାକ୍ ସ୍ୱାଧୀନତାକୁ ପରିସୀମାର ଶେଷ ପରିଧି ପର୍ଯ୍ୟନ୍ତ ଯାଇ ପ୍ରୟୋଗ କରିଥାନ୍ତି, ସେତେବେଳେ ବେଞ୍ଚରେ ବସିଥିବା ବିଚାରପତିମାନେ ସେମାନଙ୍କର ସ୍ୱତନ୍ତ୍ରତା ଓ ସ୍ୱାଧୀନତାକୁ ପ୍ରୟୋଗ କରିବାକୁ ନୀରବତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜଷ୍ଟିସ୍ ଗୋଗୋଇ। ଏହାର ଅର୍ଥ ନୁହେଁ ଯେ ବିଚାରପତିମାନେ କିଛି କଥା କହିବେ ନାହିଁ। ବିଚାରପତିମାନେ ମଧ୍ୟ କହିବେ, ହେଲେ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପାଦନ ପାଇଁ ଯେତିକି ଆବଶ୍ୟକ କେବଳ ମାତ୍ର ସେତିକି କହିବେ, ତାଠାରୁ ଅଧିକ କହିବେ ନାହିଁ। କାରଣ ଅପ୍ରିୟ ସତ ସବୁବେଳେ ସ୍ମୃତି ହୋଇ ରହିଯାଏ ବୋଲି ନିଜର ମତ ରଖିଛନ୍ତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଆଜି 16 ନଭେମ୍ବର ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ଅଟେ। ବିଚାରରେ ପରିବର୍ତ୍ତନ ଆସିବା କାରଣରୁ କୌଣସି ଅନ୍ତିମ ନିର୍ଣ୍ଣୟ ନେବା ଆପଣଙ୍କ ପାଇଁ ସମ୍ଭବ ହେବ ନାହିଁ, ଯେଉଁଥିପାଇଁ ଆଜି ଆପଣ କୌଣସି ନିଷ୍ପତ୍ତି ନେବା ପାଇଁ ଭଲ ହେବ ନାହିଁ। କୌଣସି ମହତ୍ତ୍ୱପୂର୍ଣ୍ଣ କାମକୁ ହାସଲ କରିବା ପାଇଁ ବାହାରକୁ ଗସ୍ତ କରିପାରନ୍ତି। ଲେଖାଲେଖି ପାଇଁ ଆଜିର ଦିନଟି ଭଲ ଅଟେ। କୌଣସି ମହିଳାଙ୍କ ସହ ଆଜି ବିବାଦ କରନ୍ତୁ ନାହିଁ। ନମ୍ବର 2, ବୃଷ। ଆଜି ଆପଣ ମନରେ ସ୍ଥିରତା ବଜାୟ ରଖନ୍ତୁ, କାରଣ ଆପଣଙ୍କ ମତଲବୀ ଚିନ୍ତାଧାରା କାରଣରୁ ହାତକୁ ଆସୁଥିବା ଅବସର ଆପଣଙ୍କୁ ହରାଇବାକୁ ପଡ଼ିପାରେ। ଅନ୍ୟମାନଙ୍କ କଥାକୁ ସମ୍ମାନ ଦେବା ପ୍ରବୃତ୍ତି ଦ୍ୱାରା ବାଦ ବିବାଦ, ସଂଘର୍ଷ ଆଦିଠାରୁ ଆପଣ ଦୂରେଇ ରହିପାରିବେ। ଆଜି କୌଣସି ବାହାର ଗସ୍ତକୁ ଆପଣ ଟାଳି ଦିଅନ୍ତୁ। ଲେଖକ, କଳାକାର ଏବଂ ଉପନିବେଶକାରୀମାନଙ୍କ ଲାଗି ଆଜି ଦିନଟି ଅନୁକୂଳ ଅଟେ। କୌଣସି ନୂଆ କାର୍ଯ୍ୟର ଆରମ୍ଭ ଆଜି ଆପଣ କରିପାରନ୍ତି। ନମ୍ବର 3, ମିଥୁନ। ମା ଲକ୍ଷ୍ମୀଙ୍କ କୃପାରୁ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କୁ ଆଜି ଲାଭ ହେବ। ସ୍ୱାଦିଷ୍ଟ ଓ ଉତ୍ତମ ଭୋଜନ, ସୁନ୍ଦର ବସ୍ତ୍ର ଅଳଙ୍କାର ଏବଂ ପରିବାରଜନଙ୍କ ସହ ଆଜି ଆପଣ ମାନସିକ ଦୃଷ୍ଟିକୋଣରୁ ଆନନ୍ଦଦାୟୀ ଅନୁଭବ କରିବେ। ସ୍ୱାସ୍ଥ୍ୟ ବି ଭଲ ରହିବ। ଖର୍ଚ୍ଚ ଅଧିକ ହେବାର ଯୋଗ ରହିଛି, ତେଣୁ ଫାଲତୁ ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ। ଉପହାର ମିଳିବା ଯୋଗୁଁ ମନ ଆନନ୍ଦିତ ରହିବ। ମନରେ ନିଷେଧାତ୍ମକ ଚିନ୍ତାଧାରା ଆସିବାକୁ ଦିଅନ୍ତୁ ନାହିଁ। ନମ୍ବର 4, କର୍କଟ। ଆଜି ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ସମ୍ବନ୍ଧରେ ମନମୁଟାବ ହେବାର ସମ୍ଭାବନା ରହିଛି। ପାରିବାରିକ କାର୍ଯ୍ୟ ପଛରେ ଧନ ଖର୍ଚ୍ଚ ହେବ। ବାଣୀ ଉପରେ ସଂଯମ ରକ୍ଷା କରନ୍ତୁ। ମନରେ ଯଦି କୌଣସି ଭ୍ରାନ୍ତି ରହିଛି, ତାହା ସ୍ପଷ୍ଟ କରିବା ଆବଶ୍ୟକ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ମାନହାନି ଏବଂ ଧନହାନିରୁ ବଞ୍ଚିତ ରୁହନ୍ତୁ। ନମ୍ବର 5, ସିଂହ। ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟୀ ଅଟେ। ମହିଳା ସାଥୀମାନଙ୍କ ଠାରୁ ଲାଭ ହେବ। କୌଣସି ସୁନ୍ଦର ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ଠିକ୍ରେ ନିର୍ଣ୍ଣୟ ନେଇ ନପାରିବା କାରଣରୁ ହାତକୁ ଆସୁଥିବା ଅବସର ହାତ ଛଡ଼ା ହୋଇଯିବ। ଅଧିକାଂଶ ସମୟ ବିଚାର ବିମର୍ଶରେ କଟିବ। ବ୍ୟାପାର ଏବଂ ଆର୍ଥିକ ଲାଭର ଯୋଗ ରହିଛି। ନମ୍ବର 6, କନ୍ୟା। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ଅଟେ। ନୂଆ କାର୍ଯ୍ୟର ଆୟୋଜନ ସମ୍ପନ୍ନ ହେବ। ବ୍ୟାପାରୀ ବର୍ଗ କିମ୍ବା ଚାକିରିଆମାନଙ୍କ ପାଇଁ ଆଜିର ଦିନଟି ଶୁଭ ଅଟେ। ବ୍ୟାପାରରେ ଲାଭ ଏବଂ ଚାକିରିରେ ପଦୋନ୍ନତି ହେବ। ବାପାଙ୍କଠାରୁ ଲାଭ ହେବାର ସମ୍ଭାବନା ରହିଛି। ପରିବାରରେ ଆନନ୍ଦର ବାତାବରଣ ମଧ୍ୟ ବନି ରହିବ। ନମ୍ବର 7, ତୁଳା। ବ୍ୟବସାୟିକ କ୍ଷେତ୍ରରେ ଲାଭର ସମ୍ଭାବନା ରହିଛି। ଚାକିରି ଏବଂ ବ୍ୟବସାୟରେ ସହକର୍ମୀମାନଙ୍କର ସହଯୋଗ ମିଳିବ ନାହିଁ। ଦୂରଯାତ୍ରା କିମ୍ବା କୌଣସି ଧାର୍ମିକ ସ୍ଥଳକୁ ଯାଇପାରନ୍ତି। ଲେଖନୀ କିମ୍ବା ବୌଦ୍ଧିକ କାର୍ଯ୍ୟରେ ଆପଣ ସକ୍ରିୟ ରହିପାରନ୍ତି। ବିଦେଶରୁ ମିତ୍ର ଏବଂ ସ୍ନେହୀଜନମାନଙ୍କ ସମାଚାର ମିଳିବା କାରଣରୁ ଆପଣ ଆନନ୍ଦିତ ହେବେ। ଶାରୀରିକ ଅସୁସ୍ଥତାର ଅନୁଭବ ହେବ। ନମ୍ବର 8, ବିଛା। ଆଜି ଆପଣ ଶାନ୍ତି ଓ ସାବଧାନତା ପ୍ରବୃତ୍ତିକୁ ଆପଣାନ୍ତୁ। ନୂଆ କାର୍ଯ୍ୟରେ ଅସଫଳତା ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଜି କୌଣସି ନୂଆ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। କ୍ରୋଧ ଉପରେ ସଂଯମ ରକ୍ଷା କରନ୍ତୁ। ସରକାର ବିରୋଧୀ ପ୍ରବୃତ୍ତିରୁ ଦୂରେଇ ରୁହନ୍ତୁ। ଖର୍ଚ୍ଚ ବଢ଼ିବାରୁ ଆର୍ଥିକ ସଙ୍କଟ ଦେଖାଦେଇପାରେ। ନମ୍ବର 9, ଧନୁ। ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦପୂର୍ଣ୍ଣ ରହିବ। ମନୋରଞ୍ଜନ ପ୍ରସଙ୍ଗରୁ ଆପଣ ପ୍ରଫୁଲ୍ଲିତ ରହିବେ। ବିପରୀତ ଲିଙ୍ଗୀୟ ପ୍ରତି ଆପଣ ଆକର୍ଷିତ ହେବେ। ସାଙ୍ଗମାନଙ୍କ ସହ ପ୍ରବାସ ପର୍ଯ୍ୟଟନର ଆୟୋଜନ ହୋଇପାରେ। ଲେଖନୀ କାର୍ଯ୍ୟ ପାଇଁ ଆଜିର ଦିନଟି ଅନୁକୂଳ ଅଟେ। ନମ୍ବର 10, ମକର। ବ୍ୟାପାରରେ ବୃଦ୍ଧି ପାଇଁ ଆଜିର ଦିନଟି ଲାଭଦାୟୀ ଅଟେ। ବ୍ୟବସାୟରେ ଆପଣ ଆପଣଙ୍କ ଆୟୋଜନ ଅନୁସାରେ କାର୍ଯ୍ୟ କରିପାରିବେ। ଧନର ନେଣଦେଣରେ ମଧ୍ୟ ସଫଳତା ମିଳିବ। ବ୍ୟାପାର ସମ୍ବନ୍ଧିତ କାର୍ଯ୍ୟରେ ବାଧା ଆସିପାରେ। ସ୍ୱାସ୍ଥ୍ୟ ଭଲ ରହିବ। ଘରେ ସୁଖ ଶାନ୍ତିର ବାତାବରଣ ରହିବ। ସାଥୀ କର୍ମଚାରୀଙ୍କ ଠାରୁ ମଧ୍ୟ ଲାଭ ମିଳିପାରେ। ନମ୍ବର 11, କୁମ୍ଭ। ଆପଣଙ୍କ ବାଣୀ ଏବଂ ବିଚାରରେ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ। ବୌଦ୍ଧିକ ଚର୍ଚ୍ଚାରେ ଆପଣ ଯୋଡ଼ି ହେବେ। ଲେଖନ କାର୍ଯ୍ୟ ତଥା ସୃଜନାତ୍ମକ ପ୍ରବୃତ୍ତିରୁ ଆପଣଙ୍କୁ ଆନନ୍ଦ ମିଳିବ। ଆକସ୍ମିକ ଖର୍ଚ୍ଚର ସମ୍ଭାବନା ରହିଛି। ହଜମ କ୍ରିୟାରେ ଅସୁବିଧା ଦେଖା ଦେଇପାରେ। ନମ୍ବର 12, ମୀନ। ଆଜି ଆପଣଙ୍କ ଉତ୍ସାହ ଓ ଫୁର୍ତ୍ତିରେ ଅଭାବ ଦେଖାଦେବ। ପରିବାରଜନଙ୍କ ସହ କୌଣସି ବାଦ ବିବାଦ କରନ୍ତୁ ନାହିଁ। ଶାରୀରିକ ତଥା ମାନସିକ ଅସୁସ୍ଥତାର ଅନୁଭବ ହେବ। କୌଣସି ଅପ୍ରିୟ ଘଟଣା ଯୋଗୁଁ ଆପଣଙ୍କ ମନ ଖିନ୍ନ ରହିବ। ଚାକିରିରେ ଚିନ୍ତା ଲାଗି ରହିବ। ଧନ ଖର୍ଚ୍ଚ ହେବା ସହ ଆପଣଙ୍କ ଯଶ କୀର୍ତ୍ତିରେ ମଧ୍ୟ ଆଞ୍ଚ ଆସିପାରେ। ତେଣୁ ଆଜି ଆପଣ ସାବଧାନତା ପୂର୍ବକ ଦିନଟିକୁ କାଟିବାକୁ ଚେଷ୍ଟା କରନ୍ତୁ।